एनपीएस में मिलेगी गारंटी पेंशन, उच्च स्तरीय समिति बनाएगी नियम। सरकार ने यूपीएस की तरह एनपीएस में गारंटी वाली पेंशन दिलाने के लिए तैयारियां शुरू कर दी हैं। पेंशन कोष विनियामक एवं विकास प्राधिकरण ने राष्ट्रीय पेंशन प्रणाली के तहत निश्चित पेंशन सुनिश्चित करने के लिए रूपरेखा एवं नियम तैयार करने को लेकर एक उच्च स्तरीय समिति का गठन किया है। ବର୍ତ୍ତମାନ ୟୁପିଏସ୍ ଫେଲୁଅର୍ ହେଲା ପରେ ବର୍ତ୍ତମାନ ଏନ୍ପିଏସ୍କୁ ପୁଣି ଫୋକସ୍ କରାଯାଇଛି ଗ୍ୟାରେଣ୍ଟି ପେନ୍ସନ୍ ପାଇବା ପାଇଁ। पीएफआरडीए ने कहा, यह पहले पेंशन नियामक अधिनियम के अनुरूप है। इसका उद्देश्य एनपीएस अंशधारकों के लिए सेवानिवृत्ति के बाद मिलने वाली आय के सुनिश्चित और सुरक्षित बनना है। समिति के उद्देश्य हर नागरिक के लिए उम्रदराज होने के बाद आर्थिक आत्मनिर्भरता एवं सम्मानजनक जीवन सुनिश्चित करना है। 15 सदस्यीय समिति का गठन दिवाला एवं शोधन अक्षमता बोर्ड के पूर्व अध्यक्ष डॉक्टर एमएस साहू की अध्यक्षता में किया गया है। ଏଥିରେ 15 ଜଣ ସଦସ୍ୟ ଗଠନ କରାଯାଇଛି। इसके मुख्य कार्यों में नियमों का विकास, बाजार आधारित गारंटी परिचालन के और तौर तरीके खोजना, जोखिम और कानूनी निगरानी, अंशधारकों की सुरक्षा शामिल है। ये ବଡ଼ ଖବର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଅପଡେଟ୍। ପୋଷ୍ୟପୁତ୍ରଙ୍କୁ ମିଳିପାରିବ ଅନୁକମ୍ପାମୂଳକ ନିଯୁକ୍ତି, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପୋଷ୍ୟପୁତ୍ରଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ମିଳିପାରିବ। ଏହି ମର୍ମରେ କ୍ୟାଟ୍ ଦେଇଥିବା ଆଦେଶକୁ ହାଇକୋର୍ଟ କାୟମ ରଖିବା ସହ ଦକ୍ଷିଣ ପୂର୍ବ ରେଳବାଇ କର୍ତ୍ତୃପକ୍ଷଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ପ୍ରତିପକ୍ଷ ତଥା ନିଯୁକ୍ତି ଆବେଦନକାରୀ କେ ମନୋଜ ପାତ୍ରଙ୍କୁ 2 ମାସ ମଧ୍ୟରେ ନିଯୁକ୍ତି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଧାର୍ଯ୍ୟ ସମୟ ମଧ୍ୟରେ ନିଯୁକ୍ତି ଦିଆନଯାଏ, ତାହେଲେ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହ ଗ୍ରହଣ କରାଯିବ ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। କେନ୍ଦ୍ର ସରକାର ତଥା ଦକ୍ଷିଣ ପୂର୍ବ ରେଳବାଇ କର୍ତ୍ତୃପକ୍ଷଙ୍କ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଡି.କେ. ଶ୍ରୀପତ ଏବଂ ଜଷ୍ଟିସ୍ ଶିବଶଙ୍କର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ ରେଳବାଇ ବିଭାଗର କେ ସୁଧା ପାତ୍ର ଜଣେ ଟେକ୍ନିସିଆନ୍ ଭାବେ କାର୍ଯ୍ୟ କରୁଥିଲେ। 2008 ଏପ୍ରିଲ 2 ତାରିଖରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଥିବା କେ ମନୋଜ ପାତ୍ର ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଆବେଦନ କରିଥିଲେ। କିନ୍ତୁ ପୋଷ୍ୟପୁତ୍ରଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ମିଳିପାରିବ ନାହିଁ ବୋଲି ଦର୍ଶାଇ ତାଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି କେ ସାଧୁ ପାତ୍ରଙ୍କ ପତ୍ନୀ ଓ ପୋଷ୍ୟପୁତ୍ର କେ ମନୋଜ ପାତ୍ର କ୍ୟାଟ୍ରେ ମାମଲା ରୁଜୁ କରିଥିଲେ। କ୍ୟାଟ୍ 2025ରେ ରେଳବାଇ କର୍ତ୍ତୃପକ୍ଷଙ୍କ ଆଦେଶକୁ ଖାରଜ କରିଦେଇଥିଲେ। ଏହି ଆଦେଶ ବିରୁଦ୍ଧରେ ରେଳବାଇ କର୍ତ୍ତୃପକ୍ଷ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ରେଳବାଇ କର୍ତ୍ତୃପକ୍ଷଙ୍କ ଏହି ଆବେଦନକୁ ଖାରଜ କରି ପୋଷ୍ୟପୁତ୍ର ମନୋଜଙ୍କୁ ନିଯୁକ୍ତି ଦେବାର ନିର୍ଦ୍ଦେଶ ଦେଇଛନ୍ତି। କେ ମନୋଜ ପାତ୍ରଙ୍କ ପକ୍ଷରୁ ଆଇନଜୀବୀ ଦିଲୀପ କୁମାର ମହାନ୍ତି ମାମଲା ପରିଚାଳନା କରୁଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍।
କ୍ୟାଟ୍ ଆଦେଶ ହାଇକୋର୍ଟରେ କାୟମ, ପୂର୍ବ ଚାକିରି କାଳ ଗଣତି ହେବ। 1988 ମସିହାରୁ 2007 ମସିହା ପର୍ଯ୍ୟନ୍ତ ଆଣ୍ଡାମାନ ନିକୋବର National Institute of Malaria Research ପକ୍ଷରୁ କାର୍ଯ୍ୟକାରୀ କରାଯାଇଥିବା ଇଣ୍ଟିଗ୍ରେଟେଡ୍ ଡିଜିଜ୍ ଭେକ୍ଟର କଣ୍ଟ୍ରୋଲ ପ୍ରୋଜେକ୍ଟରେ ଡାକ୍ତର ମନୋଜ କୁମାର ଦାସ କାର୍ଯ୍ୟ କରି 2007 ମସିହା ମାର୍ଚ୍ଚରେ ସେ ସେଠାରୁ ଇସ୍ତଫା ଦେଇ ଠିକ୍ ଏହାର ପରଦିନ ସେହି ଏନ୍ଆଇଏମ୍ଆର୍ରେ ଦିଲ୍ଲୀ କାର୍ଯ୍ୟାଳୟରେ ଯୋଗ ଦେଇଥିଲେ। ଗୋଟିଏ ସଂସ୍ଥାରେ ସେ ଯୋଗ ଦେଇଥିଲେ ମଧ୍ୟ ତାଙ୍କ ଚାକିରିର ଉପରୋକ୍ତ 19 ବର୍ଷ ଅବଧି କ୍ୱାଲିଫାଇଂ ସର୍ଭିସରେ ଗଣା ନଯିବାରୁ ସେ କ୍ୟାଟ୍ର ଦ୍ୱାରସ୍ଥ ହୋଇଥିଲେ। କ୍ୟାଟ୍ ଏହି ଅବଧିକୁ ହିସାବକୁ ନେବା ଲାଗି ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କେନ୍ଦ୍ର ସରକାର ତଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏ ବାବଦରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହି ମାମଲା ଶୁଣାଣି କରି କ୍ୟାଟ୍ର ଆଦେଶକୁ କାୟମ ରଖିବା ଫଳରେ ଡାକ୍ତର ଦାସଙ୍କ ଉକ୍ତ 19 ବର୍ଷ ଅବଧି ଚାକିରି କାଳରେ ହିସାବକୁ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ଦୀକ୍ଷିତ କୃଷ୍ଣ ଶ୍ରୀପଦ ଏହି ରାୟ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଆବେଦନକାରୀ ଡାକ୍ତର ଦାସ 1988 ମସିହାରେ ଜାନୁଆରୀ 4ରେ ଆଣ୍ଡାମାନ ନିକୋବରରେ ଆଇଡିଭିସି ପ୍ରକଳ୍ପରେ ଜଣେ ଟେକ୍ନିକାଲ ଅଫିସର ଭାବେ ନିଯୁକ୍ତି ପାଇଥିଲେ। ସେ 2007 ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ସେଠାରେ କାର୍ଯ୍ୟ କରି ଦିଲ୍ଲୀ ଏମ୍ଆଇଏମ୍ଆର୍ ପକ୍ଷରୁ ପ୍ରକାଶିତ ଏକ ବିଜ୍ଞପ୍ତି ଆଧାରରେ ପରୀକ୍ଷା ଦେଇ ସେ ବୈଜ୍ଞାନିକ ପଦରେ ନିଯୁକ୍ତି ପାଇଥିଲେ। ଉକ୍ତ ପଦରେ ସେ ନିଯୁକ୍ତି ନେବା ପୂର୍ବରୁ ଏକ ଟେକ୍ନିକାଲ ଇସ୍ତଫା ଏନ୍ଆଇଏମ୍ଆର୍ ନିର୍ଦ୍ଦେଶକଙ୍କୁ ପ୍ରଦାନ କରିଥିଲେ। ଏହାର 24 ଘଣ୍ଟା ଭିତରେ ସେ ଦିଲ୍ଲୀ ଏନ୍ଆଇଏମ୍ଆର୍ରେ ଯୋଗ ଦେଇଥିଲେ ମଧ୍ୟ ତାଙ୍କର ଆଣ୍ଡାମାନ ନିକୋବରରେ 19 ବର୍ଷର ଚାକିରି ଅବଧିକୁ ଗଣା ନଯିବାରୁ ସେ ପ୍ରଥମେ କ୍ୟାଟ୍ର ଦ୍ୱାରସ୍ଥ ହୋଇଥିଲେ। କ୍ୟାଟ୍ ମାମଲାର ଶୁଣାଣି କରି ଆବେଦନକାରୀଙ୍କ ସପକ୍ଷରେ ରାୟ ଦେଇଥିଲେ। ତେବେ ସେହି ଆଦେଶ ବିରୁଦ୍ଧରେ କେନ୍ଦ୍ର ସରକାର ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମଧ୍ୟ ଆବେଦନକାରୀଙ୍କ ସପକ୍ଷରେ ରାୟ ଦେବା ସହ କ୍ୟାଟ୍ ଆଦେଶକୁ 60 ଦିନ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ଆଦେଶ ଦେଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। 15/1/26ରେ ଆସିଛି ଚିଠି, ହାଇ ଲେଭେଲ୍ ଏକ୍ସପର୍ଟ କମିଟିରୁ ଆସିଛି, School and Mass Education Department ତରଫରୁ।
ଲେଟର ନମ୍ବର 39, ସନାତନ ପଣ୍ଡାଙ୍କ ପାଖରୁ ଆସିଛି ଚିଠି। Member convener to Shrimati Charulata Mohapatra, Secretary General, All Utkal Primary Teacher Federation, Shrimati Jyotiranjan Das, Secretary General, All Utkal Primary Teacher Federation, ଆଉ ବିଷ୍ଣୁ ପ୍ରସାଦ ସାହୁ, ଯିଏକି ଜେନେରାଲ ସେକ୍ରେଟାରୀ ରହିଛନ୍ତି Primary School Teachers Association, ଆଉ ବିକ୍ରମ କୁମାର ରଥ, ଯିଏକି ରହିଛନ୍ତି Secretary General, Odisha Primary Teachers Association, Ramlal Patel, convener, ପ୍ରାଥମିକ ଶିକ୍ଷକ ମହାସଂଘକୁ ଡକରା ହେଇଛି ଡିସ୍କସନ୍ କରିବା ପାଇଁ। Issues of primary teachers regarding discussion କରାଯିବ। ଡିସ୍କସନ୍ରେ ଚାଲିଗଲାଣି 25 ବର୍ଷ। In inviting a reference to the subject cited above, I am to say that high level expert committee constituted by School and Mass Education Department under the chairmanship of Sri Ashok Kumar Tripathi, IAS, has been pleased to discuss relating to your demand on issues of primary teachers, primary school teachers on 22 January. 22 ଜାନୁଆରୀରେ 11:30 ସମୟରେ କନଫରେନ୍ସ ହଲ୍, ଆମ ଗୌରବ ଆମ କଲେଜ, ପରିଚାଳନା ସଂଗଠନ, AGSCPS, A1 block, fifth floor, Toshali Bhavan, Satyanagar, ଭୁବନେଶ୍ୱରଠାରେ ଆଲୋଚନା ହେବ। ରିକ୍ୱେଷ୍ଟ କରାଯାଇଛି ଆଟେଣ୍ଡ କରିବା ପାଇଁ ଆଫୋରସେଡ୍ ମିଟିଂକୁ along with two other members। ଆଉ ଦୁଇ ଜଣ ମେମ୍ବରଙ୍କ ସହିତ ଆସିବା ପାଇଁ କୁହାଯାଇଛି। କପି ମଧ୍ୟ ସବମିଟ୍ କରାଯାଇଛି Honourable Chairperson, member of high level committee ଏବଂ ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ ମଧ୍ୟ ଦିଆଯାଇଛି, ଡାଇରେକ୍ଟର ଏଲିମେଣ୍ଟାରୀଙ୍କୁ ମଧ୍ୟ ଦିଆଯାଇଛି ଆଟେଣ୍ଡ କରିବା ପାଇଁ ମିଟିଂକୁ ଏବଂ ପ୍ରିନ୍ସିପାଲ୍ ସେକ୍ରେଟାରୀ, ଯିଏକି ଗଭର୍ଣ୍ଣମେଣ୍ଟ SME ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କୁ ମଧ୍ୟ ଇନଫର୍ମେସନ୍ ପାଇଁ ଦିଆଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update.
Directorate of Elementary Education, Odisha, Bhubaneswar, 9/1/26, 670 number ଚିଠି। ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। Prayer of Odisha Government non formal teacher education regarding, non formal teacher education regarding ଚିଠିଟି ରହିଛି ଏବଂ ଚିଠିରେ ଦର୍ଶାଯାଇଛି, ଆଗରୁ ଥରେ 14/11/25ରେ ମଧ୍ୟ ଚିଠି ହେଇଥିଲା, 7/11/25ରେ ଏସ୍ଏମ୍ଇଙ୍କର ଚିଠି ହେଇଥିଲା, ସ୍ପେଶାଲ ସେକ୍ରେଟାରୀଙ୍କର। Madam, Sir, in inviting reference to the letter and subject cited above, I am again requested you to submit the detailed report with views on the representation of the association along with detailed list of retrenched government NFE teachers after proper field verification through the state within a week. Throughout the state, ସାରା ରାଜ୍ୟରେ କିପରି କେତେ ସଂଖ୍ୟକ NFE, ନନ୍ ଫର୍ମାଲ ଭଲ୍ୟୁଣ୍ଟିୟର ଯେଉଁଟା ଥିଲା ଏଜୁକେସନ୍ ଟିଚର, ସେମାନଙ୍କୁ କେତେ ଜଣକୁ ରିଟ୍ରେଞ୍ଚ କରାଯାଇଛି, ସେମାନଙ୍କର ତଥ୍ୟ ମଗାଯାଇଛି ଏବଂ ସେ ତଥ୍ୟ ଖୁବ୍ ଶୀଘ୍ର ଦେଲେ ସେମାନେ ଗଣଶିକ୍ଷକ ଭାବେ ନିଯୁକ୍ତି ପାଇପାରନ୍ତେ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ update. Within a week throughout the state, ସାରା ରାଜ୍ୟରେ କିପରି କେତେ ସଂଖ୍ୟକ NFE, ନନ୍ ଫର୍ମାଲ volunteer ଯେଉଁଟା ଥିଲା ଏଜୁକେସନ୍ ଟିଚର, ସେମାନଙ୍କୁ କେତେ ଜଣକୁ ରିଟ୍ରେଞ୍ଚ କରାଯାଇଛି, ସେମାନଙ୍କର ତଥ୍ୟ ମଗାଯାଇଛି ଏବଂ ସେ ତଥ୍ୟ ଖୁବ୍ ଶୀଘ୍ର ଦେଲେ ସେମାନେ ଗଣଶିକ୍ଷକ ଭାବେ ନିଯୁକ୍ତି ପାଇପାରନ୍ତେ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍।